ଶ୍ରୀମନ୍ଦିରରେ ଯାହା ବି ପାଳନ ହେବାକୁ ଯାଉଛି ବିଭିନ୍ନ ପର୍ବପର୍ବାଣୀ ଏବଂ ଯାନିଯାତ୍ରା, ତାର ବିସ୍ତୃତ ସୂଚନା ସେହି ସମ୍ବନ୍ଧରେ ଆଲୋଚନା କରାଗଲା ଏବଂ ପଞ୍ଜିକାରେ କୌଣସି ପ୍ରକାର ଯେମିତି ତ୍ରୁଟି ରୁହେ ନାହିଁ, ତ୍ରୁଟି ଶୂନ୍ୟ ପ୍ରକାଶନ ହେବ, ସେଥି ଉପରେ ପ୍ରକାଶକମାନଙ୍କୁ ଆମେ ସେଥିରେ ନିବେଦନ କଲୁ। ଯେଉଁ 5 ଜଣ ପ୍ରକାଶକ ଆମକୁ ପାଣ୍ଡୁଲିପି ଦାଖଲ କରିଥିଲେ ଏବଂ ସେମାନଙ୍କର ସମସ୍ତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ସେଇ 5ଟି ପାଞ୍ଜି ପ୍ରକାଶକମାନେ ହେଲେ ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, କୋହିନୂର ପ୍ରେସ୍ ପଞ୍ଜିକା, ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଏବଂ ଭାଗ୍ୟଦୀପ ପ୍ରେସ୍। ଏଇ 5ଟି ପ୍ରକାଶନ ସଂସ୍ଥା ଆମକୁ ପାଣ୍ଡୁଲିପି ଦାଖଲ କରିଥିଲେ ଏବଂ ବିସ୍ତୃତ ଭାବରେ ପ୍ରତ୍ୟେକ ତିଥି ପାଇଁ ଆଲୋଚନା କରାଗଲା। କୌଣସି ପ୍ରକାର ଅସଙ୍ଗତି ନାହିଁ ବୋଲି ଧରି ନିଆଗଲା ଏବଂ ଆମେ ତାଙ୍କୁ ସ୍ପଷ୍ଟ କରିଥିଲୁ ଯେ ଶ୍ରୀମନ୍ଦିରରେ ଯାହା ବି ନୀତିକାନ୍ତି ଅଛି, ପର୍ବପର୍ବାଣୀ ଅଛି, ତାକୁ ସେମାନେ ଯାହା ବି ଆଜି ସଠିକ ପ୍ରକାଶନ ପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇ ଗୃହୀତ ହୋଇଛି, ତାକୁ ପ୍ରକାଶନ କରିବେ ଏବଂ ନିର୍ଦ୍ଦିଷ୍ଟ ତିଥି ଉପରେ ବି ଯାହା କିଛି ବିଭିନ୍ନ ମତ ଆସିଥିଲା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ପୂଜାପଣ୍ଡା ନିଯୋଗର ଯେଉଁମାନେ ପ୍ରତିନିଧି ଥିଲେ, ମୁକ୍ତିମଣ୍ଡପର ପ୍ରତିନିଧି ଥିଲେ, ଆମର ବରିଷ୍ଠ ସେବାୟତ ମାନେ ଥିଲେ, ସମସ୍ତେ ସେଥିରେ ଭାଗ ନେଇଥିଲେ।